ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସପ୍ତମ ଗସ୍ତ ଗଞ୍ଜାମ ଜିଲ୍ଲାକୁ। ତେଣୁ ଆମ ଗଞ୍ଜାମ ଜିଲ୍ଲାରେ ଯେଉଁ ଗତ ବର୍ଷରେ, ଯେଉଁ ଗତ ସରକାରରେ ଯେଉଁ ପ୍ରକାର ଅବହେଳିତ ହେଇକି ରହିଥିଲା ଏ ଗଞ୍ଜାମ ଜିଲ୍ଲା, ତାକୁ ପୁରା ଜୋର ଦେବା ପାଇଁ, ତାକୁ ପୁରା ଶକ୍ତି ଦେବା ପାଇଁ ମୋହନ ମାଝୀ ସରକାର କାମ କରୁଛନ୍ତି ଏବଂ ତାହାର ପ୍ରତିଫଳନ ମଧ୍ୟ ହେବାକୁ ଲାଗିଲାଣି। ତେଣୁ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ଏକ ହବ୍ ହେବ, ଗଞ୍ଜାମ ଜିଲ୍ଲାରେ ଯୁବଶକ୍ତି ନିଯୁକ୍ତି ପାଇବେ, ଗଞ୍ଜାମ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ଗଞ୍ଜାମ ଜିଲ୍ଲାରେ ସେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର MKCG ହସ୍ପିଟାଲର ଯେଉଁ ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି, ତାକୁ ମଧ୍ୟ ବିଶ୍ୱସ୍ତରୀୟ ମେଡ଼ିକାଲରେ ତାକୁ ପରିଣତ କରାଯିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯେଉଁ ଯୁବ ସମାବେଶ ହେଇଛି, ତାହା ଯୁବଶକ୍ତିକି ଖୋରାକ ଯୋଗାଇଛି, ଯୁବଶକ୍ତି ଗୋଟେ ଶକ୍ତି ଯୋଗାଇଛି ଏବଂ ଆମ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଗୋଟେ ଶକ୍ତି ମିଳିଛି ଯେ ନିଶ୍ଚିତ ଭାବରେ ଆମ ଗଞ୍ଜାମ ଜିଲ୍ଲା ଯେଉଁ ଗତ 24 ବର୍ଷରେ ଯେଉଁ ଅବହେଳିତ ହେଇକି ରହିଥିଲା, ସେଇ ଗଞ୍ଜାମ ଜିଲ୍ଲା ଆଜି ତାକୁ ଏତେ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ ସରକାର। ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ଆଗକୁ ଯିବ।